ବିଧାନସଭାରେ ମହାନଦୀ ତାତି। ଛତିଶଗଡ଼ର ନଦୀ ସଂଯୋଗୀକରଣ ପ୍ରକ୍ରିୟାକୁ ଶାସକ ଦଳର ବିଧାୟକ ବିରୋଧ କରିଛନ୍ତି।
Chandra Sao Patnaik, absent.
ଶାସକ ଦଳର ଗଣ୍ଡଗୋଳ ଯୋଗୁଁ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
Question number 272, Shri ଏହା ବ୍ୟତୀତ ଅନେକ ଗୁଡ଼ିଏ କେନ୍ଦ୍ରୀୟ ଯୋଜନା, କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ମାନଙ୍କୁ 2015-16 ବର୍ଷ ମଧ୍ୟରେ କେନ୍ଦ୍ରୀୟ ଯୋଜନା, କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ପାଇଁ କେନ୍ଦ୍ରୀୟ ବୈଧତା ହେଉଛି ରାଜ୍ୟର
ଶୂନ୍ୟକାଳରେ ଶାସକ ଦଳର ବିଧାୟକ ସଞ୍ଜୟ ଦାସବର୍ମା ଏ ପ୍ରସଙ୍ଗ ଉଠାଇଥିଲେ। ଛତିଶଗଡ଼ର କୃଷି ଏବଂ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲଙ୍କ ନିର୍ଦ୍ଦେଶକୁ ଶାସକ ଦଳ ବିରୋଧ କରିଛନ୍ତି। ଛତିଶଗଡ଼ର ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ତାନ୍ଦୁଲା ଏବଂ ପଇରି ନଦୀ ସହ ଅନ୍ୟ 3ଟି ଛୋଟ ନଦୀକୁ ମହାନଦୀ ସହିତ ସଂଯୋଗୀକରଣ କରାଯିବ। ଫଳରେ ମହାନଦୀରେ ଅଣମୌସୁମୀ ସମେତ ମୌସୁମୀ ଋତୁରେ ଜଳପ୍ରବାହ ଠପ୍ ହୋଇଯିବ।
ମାନ୍ୟବର ବିଧାୟକ
ମହାନଦୀ ନେଇ ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଦ୍ୱାରସ୍ଥ ହୋଇଥିବା ବେଳେ ଛତିଶଗଡ଼ ଏକତରଫା ନିଷ୍ପତ୍ତି ନେଉଛି।
ଭାବରେ ସୁନ୍ଦର ପ୍ରଶ୍ନ ରଖିଛନ୍ତି। ରାଜ୍ୟ ସରକାର ଯଥା ସମ୍ଭବ ବିଭିନ୍ନ ସୁବର୍ଣ୍ଣ ଯେଉଁ କଥାର ଅବତାରଣା ମୁଁ ରଖିଲି ପ୍ରଥମ ପ୍ରଶ୍ନରେ।
କେନ୍ଦ୍ର ଓଡ଼ିଶାର ସ୍ୱାର୍ଥ ବିରୋଧୀ କାମ କରୁଛି ବୋଲି ଶାସକ ଦଳ ବିଧାୟକ କହିଛନ୍ତି।
ଛତିଶଗଡ଼ର ଜଳ ସମ୍ପଦ ଏବଂ କୃଷି ବିଭାଗର ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ ସେ ଘୋଷଣା କରିଛନ୍ତି, ତାଙ୍କର ତେନ୍ଦୁଲା ଏବଂ ପ୍ୟାରୀ ରିଭର ଏ ଦୁଇଟିରେ ବର୍ତ୍ତମାନ ରିଭର ଲିଙ୍କିଂ କରାଯିବ ଏବଂ ଯେଉଁ ତିନୋଟି ଶାଖା ନଦୀକି ୟାକୁ କନେକ୍ସନ କରାଯିବ। ସେ ତିନୋଟି ଶାଖା ନଦୀ ହେଲା ରେୟାର ଆତ୍ମେ, ଆରିୟନ ଖରାଙ୍ଗ, ହସଦେଓ କିୱାଇ। ଏ ତିନୋଟି ଛୋଟ ରିଭର ସହିତ ତେନ୍ଦୁଲା ପ୍ୟାରୀ ରିଭରକୁ କନେକ୍ଟ କରାଯିବ, ଯାହାଫଳରେ ବର୍ତ୍ତମାନ ଓଡ଼ିଶାରେ ମନସୁନ ଏବଂ ନନ୍ ମନସୁନ ସମୟରେ ଜଳ ପ୍ରବାହ ତଳମୁଣ୍ଡରେ ରେଷ୍ଟ୍ରିକ୍ଟେଡ୍ ହେବ।
ଯେହେତୁ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ସ୍ୱୀକାର କରିଛି ଆଲୋଚନା ବିଫଳ ହୋଇଛି ଏବଂ ଆମେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ବାଧ୍ୟ, ଅତଏବ ବର୍ତ୍ତମାନ କେନ୍ଦ୍ର ସରକାର ଅନ୍ୟ କୌଣସି କାରଣରେ ଟ୍ରିବ୍ୟୁନାଲ ଗଠନ କରିବାରୁ ଓହରି ଯାଇପାରିବ ନାହିଁ। ସେଇଥିପାଇଁ ଯଥାର୍ଥରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟିଏ ମାତ୍ର ପ୍ରଶ୍ନ କରିଛନ୍ତି, ତମେ ଟ୍ରିବ୍ୟୁନାଲ ଗଠନ କରିବ ନା ନାହିଁ କୁହ। ଏବଂ ସେଇଥିପାଇଁ କେନ୍ଦ୍ର ସରକାର ଆଜି ସମୟ ନେଇଛନ୍ତି। ବୋଧହୁଏ ଯେହେତୁ ଖ୍ରୀଷ୍ଟମାସ ହଲିଡେ ପାଇଁ ସୁପ୍ରିମକୋର୍ଟ ବନ୍ଦ ରହୁଛି ପ୍ରାୟ 15 ଦିନ, ସେଇଥିପାଇଁ ଜାନୁଆରୀ ତୃତୀୟ ସପ୍ତାହରେ ସେ ଆସିବ। ଆଇନଗତ ତର୍ଜମା କଲେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ବାଧ୍ୟ।
ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି ଏବଂ ସୁପ୍ରିମକୋର୍ଟ ଯାହା ଯାହା ଏମାନେ ଏଇଠି ବିଧାନସଭାରେ ଚିଲ୍ଲାଉଛନ୍ତି, କହୁଛନ୍ତି ଯେ ଛତିଶଗଡ଼ ଅନ୍ୟାୟ କଲା, ଛତିଶଗଡ଼ ପୁଣି ରିଭର ସଂଯୋଗୀକରଣ ଯୋଜନା କରୁଛି ଏବଂ ରାଜ୍ୟ ସରକାର କ୍ଷତିଗ୍ରସ୍ତ ହେବ, ଯାହା ଯାହା ତଥ୍ୟ ଦେଉଛନ୍ତି। ଏବେ ଯେହେତୁ ମହାନଦୀ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି ସୁପ୍ରିମକୋର୍ଟରେ, ତ ସୁପ୍ରିମକୋର୍ଟରେ ସବୁ ତଥ୍ୟ ରାଜ୍ୟ ସରକାର ଦେବା କଥା। ଏଇଟା ବିଧାନସଭାରେ ଚିତ୍କାର କଲେ କି ବାହାରେ ହୋ ହଲ୍ଲା କଲେ କି ଆନ୍ଦୋଳନ କଲେ କୌଣସି ଲାଭ ଦେବନି, ଯେହେତୁ ସୁପ୍ରିମକୋର୍ଟ ଅଧୀନରେ କେସ୍ ଚାଲିଛି ଏବଂ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଯାହା ଯାହା କହୁଛନ୍ତି ବିଧାନସଭାରେ, ମହାନଦୀ ପ୍ରସଙ୍ଗକୁ ଢାଲ ନ କରିକି ଚାଷୀର ସମସ୍ୟା ଦେଖନ୍ତୁ।